ଯେଉଁଠାରେ କି ପାଖାପାଖି 18 ଟନ୍ର ରୂପା ଇଟା ବାହାରିଥିଲା, ଯେଉଁଟାକି
ଏଠିରୁ ମୋ ମାମା ଏଠି ବସିକି ଚଲେଇଛି ତାର ଖେଳ। ମାକୁ ଟିକେ ମୁଣ୍ଡିଆ ମାରିଦେଲ ଗଲୁ। ହଁ, ମୁଣ୍ଡିଆ ମାରିଦେ। ଓ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ମୋର ଜଗନ୍ନାଥଙ୍କ ପାଖରେ ଶ୍ରୀମନ୍ଦିରରେ ଡ୍ୟୁଟି ସରିଆ ସରିଆ ହେଇଗଲାଣି। ତେଣୁକରି ଏ ମନ୍ଦିରରେ ଡ୍ୟୁଟି କରିବା ସମୟରେ ଏଇ ଯେଉଁ ସବୁ ଆପଣ ପରିକ୍ରମା ପ୍ରୋଜେକ୍ଟ ହେଲା ପରେ ଆପଣ ଦେଖୁଥିବେ, ବହୁତ ସାରା ମଠ ଗୁଡ଼ାକ ଭଙ୍ଗା ହେଲା ବା ଡିସପ୍ଲେସ୍ କରାହେଲା for a greater cause, no doubt. ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଏଇ ସମୟରେ ବହୁତ ଗୁଡ଼ିଏ ଆମର ଯେଉଁ ମଠ ଗୁଡ଼ାକ ଭଙ୍ଗା ହେଲା, ତା ଦେହରେ ମୋତେ ସବୁବେଳେ ଗୋଟାଏ ମଠ ମୋତେ ଭାରି ଆଟ୍ରାକ୍ଟ କରେ। ମାନେ ମୁଁ କେବେ ସେଇଟାକୁ ତ ଦେଖିନଥିଲି, ଏମିତି ବାହାରୁ ଦେଖିଦିଏ। ଏଇଠି ଯେଉଁ ଜାଗାରେ ବି ମୁଁ ଛିଡ଼ା ହେଇଛି, ସେ ଜାଗାଟାକୁ ଆମର ଏମାର ମଠ ଚକଡ଼ା କୁହନ୍ତି। ଆଉ ଆରି ପଛଆଡ଼େ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏମାର ମଠ। ଯେହେତୁ ଏମାର ମଠ ବିଷୟରେ ମୁଁ ବିଶେଷ କିଛି ଜାଣି ତ ନଥିଲି, କିନ୍ତୁ ସେଇଟା ଗୋଟେ ସବୁବେଳେ ଭାବେ ଏମାର ମଠ କ'ଣ। ଆପଣମାନେ ଜାଣିଥିବେ, 7-8 ବର୍ଷ ତଳେ ଏମାର ମଠରୁ ବହୁତ ସାରା ଇଟା, ରୂପା ଇଟା ଗୁଡ଼ାକ ବାହାରିଥିଲା। ତେଣୁକରି ସମସ୍ତଙ୍କର ଯେଉଁମାନେ ଜାଣିଥିବେ, ସେମାନଙ୍କର ତ ନିହାତି ଗୋଟେ କ୍ୟୁରିଓସିଟି ଥିବ ଯେ ଏମାର ମଠ କେମିତିଆ, କେଡ଼େ ବଡ଼, କ'ଣ, ଏମିତି କ୍ୟୁରିଓସିଟି ଥିବ। କିନ୍ତୁ ବହୁ ଜଣ ଜାଣିନଥିବେ ଯେ ଏମାର ମଠ କେଉଁଠି। ତେଣୁକରି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏମାର ମଠଟା କେଉଁଠି ଆପଣଙ୍କୁ କ୍ଲିଅରଲି ଆପଣମାନଙ୍କୁ ଦେଖେଇବି। ଆଉ ଏମାର ମଠରେ କ'ଣ କ'ଣ ସବୁ ଏବେ ଅଛି, କେତେ ବଡ଼ ଏମାର ମଠ ଅଛି, ଆଉ ସେଠି କ'ଣ କ'ଣ ପୂଜା ହେଉଛନ୍ତି, ସେ ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏମାର ମଠର ଲୋକେସନଟା ଆପଣଙ୍କୁ ଦେଖାଇ ଦେଉଛି। ମୋର ଏ ଲୋକେସନ୍ ଏବେ ମାନେ ମୋ ପଛରେ ଆପଣମାନେ ଦେଖିପାରୁଥିବେ, ଶ୍ରୀମନ୍ଦିରକୁ ଦେଖିପାରୁଥିବେ। ମୁଁ କ୍ୟାମେରା ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ମୋ ପଛରେ ଶ୍ରୀମନ୍ଦିର କେଉଁଠି ଦେଖିପାରୁଥିବେ। ଏଇଟା ଫ୍ରଣ୍ଟଟା ହେଲା ଆମର କ'ଣ କହିଲେ, ଏଇଟା ହେଲା ସିଂହଦ୍ୱାର। ସିଂହଦ୍ୱାର ଫ୍ରଣ୍ଟରେ ଆପଣମାନେ ଅରୁଣ ସ୍ତମ୍ଭକୁ ଦେଖିପାରୁଥିବେ। ତ ଏଇଟା ଯଦି ପୂର୍ବ ଦିଗ ହୁଏ, ଏଇଟା ଯଦି ପୂର୍ବ ବା ଲାୟନ୍ସ ଗେଟ୍ ହୁଏ, ଏପଟଟା ଆପଣ ଜାଣନ୍ତୁ ଦକ୍ଷିଣ ଦିଗ। ତେଣୁକରି ପୂର୍ବ ଦକ୍ଷିଣ ଦିଗ ମଧ୍ୟରେ, ଇଷ୍ଟ ଆଉ ସଦର୍ଣ୍ଣରେ କଣରେ ଯେଉଁ ଆମର ଅଛି କାକୁଡ଼ି ଖାଇ ମନ୍ଦିର ଆଗରେ, ଏଇଠି ଦେଖୁଥିବେ, ସେଇଠି ଜଣେ ବିମଳା ମାଆଙ୍କର କାକୁଡ଼ି ଖାଇ ମନ୍ଦିର ଅଛି। କାଳିକା ଦେବୀ ସାହି ସେଇଠି ଜାଗାଟା ବି କୁହାଯାଏ। ତାରି ସାଇଡ଼୍ରେ ଅଛି ଏଇଟା ଏମାର ମଠ। ଆପଣମାନଙ୍କୁ କ୍ଲିଅରଲି ମୁଁ ଆହୁରି ଦେଖେଇଦେବି ପାଖରୁ ଯାଇ ଭିଡ଼ିଓ କରିକି। ତ ଏଇଗୁଡ଼ା ହେଲା ଏମାର ମଠ, ଯେଉଁଟାକି ଏବେ ଆପଣମାନେ ଦେଖିପାରୁଥିବେ କ୍ଲୋଜ୍ ଅଛି। ଏଇଟା ବର୍ତ୍ତମାନ କ୍ଲୋଜ୍ ଅଛି। ସାଙ୍ଗମାନେ, ଏବେ ଆପଣମାନେ ଯେଉଁ ଦେଖୁଛନ୍ତି ଏତେ ଛୋଟ ଏମାର ମଠଟି ମୋ ପଛରେ, ଯାହାର ସାଇଜ୍ ଅତି ଛୋଟ ହୋଇଯାଇଛି। ଖାସ କରି 2019 ମସିହାରେ ଯେଉଁ ହୃଦୟ ସ୍କିମ୍ ଆସିଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବ୍ୟୁଟିଫିକେସନ୍ ଅଫ୍ ପିଲିଗ୍ରିମେଜ୍ ପାଇଁ, ତ ସେହି ସମୟରେ ଗୋଟା ଯେଉଁ ପରିକ୍ରମା ପ୍ରୋଜେକ୍ଟ କରାହେଲା, ଭଙ୍ଗା ହେଲା। ତେଣୁକରି ସେହି ସମୟରେ ମଠଟି ବହୁତ ଛୋଟ ହୋଇଯାଇଛି ଭାଙ୍ଗିକି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ସାଇଜ୍ରେ ଏବେ ଦେଖିପାରୁଥିବେ। ଏଇ ଫ୍ରଣ୍ଟ ରୁମ୍ ଆପଣ ଦେଖୁଥିବେ, ଏଠି ବିମଳା ମାଆଙ୍କ କାକୁଡ଼ି ଖାଇ ମନ୍ଦିର, ଆଉ ତାରି ସାଇଡ଼୍ରେ ବା ତା ପଛରେ ହିଁ ଅଛି ଆମର ଏଇ ଏମାର ମଠଟି। ସାଙ୍ଗମାନେ, ଏଇ ଯେଉଁ ମଠର ଫ୍ରଣ୍ଟରେ ଏଇ ଯେଉଁ ଖାଲି ଜାଗା ଗୁଡ଼ା ଆପଣମାନେ ଦେଖିପାରୁଥିବେ, ପୁରା ସେ ଶ୍ରୀମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ, ଲୋକ କହିବା ଅନୁସାରେ ଏଇ ମଠଟି ପୁରା ଏଇଠୁ ଆରମ୍ଭ କରି ପୁରା ସେ ପର୍ଯ୍ୟନ୍ତ ଥିଲା। ଆଉ ଯାହାକି ଏଇ ପରିକ୍ରମା ପ୍ରୋଜେକ୍ଟ ବା ହୃଦୟ ସ୍କିମ୍ ସମୟରେ 2019ରେ ଭଙ୍ଗା ହେଇଗଲା, ଆଉ ଯାହାଫଳରେ ତାର ସାଇଜ୍ ବହୁତ ଛୋଟ ହେଇଗଲା। ସାଙ୍ଗମାନେ, ଏବେ ଯେଉଁ ଆପଣମାନେ ମଠର ସ୍ୱରୂପ ଦେଖୁଛନ୍ତି, ସେଇଟା ତାର ଅରିଜିନାଲ ସ୍ୱରୂପ ନା ନୁହଁ ବା ମୂଳ ସ୍ୱରୂପ ତାର ନୁହଁ। ସେଇଟା ଭଙ୍ଗା ହେଇକି ମଡ଼ିଫିକେସନ୍ ହେଲା ପରେ 2019 ପରେ ଏମିତି ଦେଖାଯାଉଛି। ଆଉ ତାର ଭିତର ଗୁଡ଼ାକ ଯେଉଁ ଆର୍କିଟେକ୍ଚର, ସେଗୁଡ଼ାକ ମୋଷ୍ଟଲି ଆପଣମାନେ ଦେଖିବା ପାଇଁ ପାଇବେ ତାମିଲିଆନ ବା ସାଉଥ୍ ଇଣ୍ଡିଆନ୍ ଆର୍କିଟେକ୍ଚର ଭଳିଆ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି। ଆଉ ଏ ବାହାରଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଏବେ 2019 ମସିହା ପରେ ହିଁ ଏମିତି ହେଇଛି, ଆଗରୁ ଏଇଟା ଏମିତି ହିଁ ନଥିଲା। ସାଙ୍ଗମାନେ, ଆପଣମାନେ ତ ଏମାର ମଠର ଅବସ୍ଥିତି, ତାର ସାଇଜ୍ ଆଉ ଆଗରୁ କେମିତି କ'ଣ ଥିଲା, ସେଇ ବିଷୟରେ ଆପଣମାନଙ୍କୁ ମୁଁ କହିଲି। ଆଉ ଏବେ ଚାଲନ୍ତୁ ଆମେ ଜାଣିବା ଏମାର ମଠକୁ ପ୍ରତିଷ୍ଠା କେମିତି ହେଇଥିଲା ଆଉ ଏମାର ମଠ କେଉଁ ସମ୍ପ୍ରଦାୟର ମଠ, କାହିଁକିନା ବହୁତ ସମ୍ପ୍ରଦାୟର ମଠ ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦେଖିବା ପାଇଁ ମିଳେ। ଏଇ ମଠଟି ହେଉଛି ଥେଙ୍ଗେଲାଇ ସମ୍ପ୍ରଦାୟ, ଯାହାକି ବୈଷ୍ଣବମାନଙ୍କର ଗୋଟେ ସମ୍ପ୍ରଦାୟ, ସାଉଥ୍ ଇଣ୍ଡିଆର ଗୋଟେ ସମ୍ପ୍ରଦାୟ, ଯାହାକି ରାମାନୁଜାଚାର୍ଯ୍ୟ ବା ଜଣେ ଭକ୍ତି ମୁଭମେଣ୍ଟ ସମୟର ବୈଷ୍ଣବମାନଙ୍କର ଜଣେ ଗ୍ରେଟ୍ ସ୍କଲାର।
ସିଏ ସେଇ ସମ୍ପ୍ରଦାୟର। ଆଉ ସେ ଯେଉଁ ସମୟରେ ରାମାନୁଜାଚାର୍ଯ୍ୟ ଯେଉଁ ସମୟରେ ପୁରୀ ଆସିଥିଲେ, ସେହି ସମୟରେ ସେ ଏଇ ଏମାର ମଠଟିକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ ଖାସ୍ କରିକି ତାଙ୍କର ଜଣେ କଜିନ୍ ବ୍ରଦର, ଯାହାଙ୍କ ନାଁ ଗୋବିନ୍ଦାଚାର୍ଯ୍ୟ, ସିଏ ଏଇ ମଠର ପ୍ରଥମ ମହନ୍ତ ହୋଇଥିଲେ। ଏବଂ ଯେହେତୁ ତାଙ୍କର ନାଁ ମାନେ ବିଶ୍ୱାସ କରାଯାଏ ଗୋବିନ୍ଦାଚାର୍ଯ୍ୟଙ୍କର ନାଁ ହେଉଛି ଏମ୍ବାର ଥିଲା, ତାଙ୍କର ଅନ୍ୟ ଏକ ନାଁ ଏମ୍ବାର ଥିଲା, ତେଣୁକରି ଏମାର ମଠର ନାଁ ଏମ୍ବାର ମଠ, ଏମ୍ବାର ମଠ ମଧ୍ୟ ବହୁତ ସମୟରେ କୁହାଯାଏ। ତେଣୁ ଗୋବିନ୍ଦାଚାର୍ଯ୍ୟଙ୍କ ନାମ ଅନୁସାରେ ଏ ମଠର ନାଁ ଏମାର ମଠ ବୋଲି ବିଶ୍ୱାସ କରାଯାଏ। ସାଙ୍ଗମାନେ, ସାଧାରଣତଃ ରାଧାକୃଷ୍ଣ ଏବଂ ରାମ ଲକ୍ଷ୍ମଣ ସୀତାଙ୍କର ଆଜି ଡାଇଟିକୁ ସେଠି ପୂଜା କରାଯାଏ। ଆଉ ଏଇ ମଠର ସବୁଠାରୁ ବଡ଼ ବିଶେଷତ୍ୱ ହେଲା ସାଙ୍ଗମାନେ, ଏ ମଠରେ ଗୋଟେ ବହୁତ ବଡ଼ ଲାଇବ୍ରେରୀ, ମାନେ ପୁରୀ ସହରର ସବୁଠାରୁ ଲାର୍ଜେଷ୍ଟ ଏବଂ ଓଲ୍ଡେଷ୍ଟ ଲାଇବ୍ରେରୀ ଥିଲା, ଯାହାର ନାମ ଥିଲା ରଘୁନନ୍ଦନ ଲାଇବ୍ରେରୀ। ଆଉ ଏହି ଲାଇବ୍ରେରୀ ସହସ୍ରାଧିକ, ମାନେ ମୁଁ ତ କହିବି ଲକ୍ଷାଧିକ ବହି ଥିଲା, ଯାହାକୁ ଏଠୁ ଡିସପ୍ଲେସ୍ ଏବେ କରାହେଇଯାଇଛି। ଏଠି ଆଉ ନାହିଁ ମେ ବି, କିମ୍ବା ତାରି ଭିତରେ ଥିବ, ମୁଁ ବି ଆଉ ଜାଣିନାହିଁ। କାହିଁକିନା ତା ଭିତରକୁ ଯେତେବେଳେ ମୁଁ ଗଲି, ତା ଭିତରେ କେହି ଲୋକ ନଥିଲେ। ଆଉ ତା ବାହାରେ ଜଣେ ସାଧୁ, ଜଣେ ମହନ୍ତ ଭଳି ଜଣେ ଲୋକ, ଯିଏକି ବାହାରେ ବସିଥିଲେ, ଖରା ଖାଉଥିଲେ। ମୋର ବି ତାଙ୍କୁ ଏତେ କିଛି ପଚାରିବା ପାଇଁ ଇଚ୍ଛା ହେଲାନି। ତେଣୁକରି ସେ ବହି କେଉଁଠି ଥିବ, ମୁଁ ଆଉ କାହାଠାରୁ ଯଦି କେବେ ଜାଣିବା ପାଇଁ ପାଇବି, ତାହେଲେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଏଠି ରଘୁନନ୍ଦନ ଲାଇବ୍ରେରୀ ଯେଉଁ ଥିଲା, ସେଠି ରଘୁନନ୍ଦନ ଲାଇବ୍ରେରୀ ସହିତ ଆଉ ଜଣେ ବହୁତ ବଡ଼ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ମଧ୍ୟ ଯୋଡ଼ି ହୁଏ। ତାଙ୍କ ନାଁ ହେଲା ବିଶ୍ୱନାଥ ଦାସ, ଯିଏକି ଆମ ଓଡ଼ିଶାର ଜଣେ ବିଶିଷ୍ଟ ଆଇନଜ୍ଞ ବା ଆଇନଜୀବୀ ଥିଲେ। ସେ ବହୁ ମାନେ 60 ବର୍ଷ ଧରି, ମାନେ 6 ଡିକେଟ୍ ଧରିକି ସେ ଏଇ ଲାଇବ୍ରେରୀ ସହିତ ଜଡ଼ିତ ଥିଲେ, ଏମାର ମଠ ସହିତ ଜଡ଼ିତ ଥିଲେ। ଆଉ ତାଙ୍କ ସମୟରେ ତିନି ତିନିଟି ମହନ୍ତ ମଧ୍ୟ ଚେଞ୍ଜ ହେଇଛନ୍ତି। ତେଣୁକରି ଆମର ଓଡ଼ିଆ ଲୋକଙ୍କ ଭିତରୁ ବିଶ୍ୱନାଥ ଦାସ, ଯିଏକି ଜଣେ ଏଇ ଏମାର ମଠକୁ ମାନେ ଷ୍ଟ୍ରଙ୍ଗଲି 60 ବର୍ଷ ଧରି ରିପ୍ରେଜେଣ୍ଟ କରୁଥିଲେ ବା ତା ସହିତ ଆସୋସିଏଟ୍ ହେଇକି ଥିଲେ। ଆଉ ତାଙ୍କର ଯେତେ ସବୁ ଆଇନ କାରୁକାର୍ଯ୍ୟ, ଆଇନ କାର୍ଯ୍ୟ ସବୁ ସେ ଏଇଠୁ ବି ମାନେ ଚଲାଉଥିଲେ ବୋଲି ବହୁତ ଜଣ କୁହନ୍ତି। ତେଣୁକରି ସେଇ ରଘୁନନ୍ଦନ ଲାଇବ୍ରେରୀଟି ଏମାର ମଠର ଆଉ ଏକ ବଡ଼ ପରିଚୟ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଏମାର ମଠ ସହିତ ଜଡ଼ିତ ଥିବା ସବୁଠାରୁ ବଡ଼ କଣ୍ଟ୍ରୋଭର୍ସିଆଲ କଥା ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଯିଏ ସବୁ ନ୍ୟୁଜ୍ ଦେଖୁଥିବେ, ଆପଣମାନେ ଜାଣିଥିବେ, ପାଖାପାଖି 8-10 ବର୍ଷ ତଳେ ପୁରୀର ଏକ ମଠରୁ ବହୁତ ସାରା ରୂପା ଇଟା ବାହାରିଥିଲା ବା ଶହ ଶହ କେଜିର ରୂପା ଇଟା ବାହାରିଥିଲା। ଆଉ ସେଇ ମଠଟି ହେଉଛି ଏଇ ଏମାର ମଠ, ଯେଉଁଠାରେ କି ପାଖାପାଖି 18 ଟନ୍ର ରୂପା ଇଟା ବାହାରିଥିଲା, ଯେଉଁଟାକି କାହୁଁ ମାନେ କେଉଁ କାଳରୁ ସେ ରହି ଆସିଥିଲା, ଯେଉଁଟାକି ଏବେ ବର୍ତ୍ତମାନ ସରକାରଙ୍କ ଟ୍ରେଜେରୀକୁ ପଳାଇ ଯାଇଛି। ସାଙ୍ଗମାନେ, ଏମାର ମଠ ବିଷୟରେ କିଛି ଜାଣିଥିବା କଥା, ଯାହାକି ମୁଁ ୱିକି ଆଉ ଅନ୍ୟାନ୍ୟ ସୋର୍ସରୁ ଜାଣିଛି, ଗୁଗୁଲର ଅନ୍ୟାନ୍ୟ ସୋର୍ସରୁ ମୁଁ ଜାଣିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ଯଦି ଏମାର ମଠ ବିଷୟରେ ଆଉ କିଛି ଅଧିକ ଜାଣିଥିବେ, ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଉ ଆମର ଏଇ ଏମାର ମଠର ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି। ଏବେ ଚାଲନ୍ତୁ ଯିବା ଆମ ଘରକୁ। ମୁଁ ମୋ ଡ୍ୟୁଟି ସରିଗଲା, ତେଣୁକରି ମୁଁ ଏବେ ଘରକୁ ଯିବି। ଘରେ ଯାଇ ଜାନକୀ କ'ଣ କରୁଛି ଆପଣମାନେ ଦେଖିବେ। Let's go to home. ସାଙ୍ଗମାନେ, ନୂଆ ବର୍ଷରେ ଯେଉଁ ମୁଁ ଆସିଥିଲି ଭଗବାନଙ୍କ ପାଖରେ ଶ୍ରୀମନ୍ଦିରରେ ଡ୍ୟୁଟି କରିବା ପାଇଁକି, ଆଜି 7 ତାରିଖ, ଜାନୁଆରୀ 7 ତାରିଖରେ ସରିଲା ମୋର ଡ୍ୟୁଟି। ସାରିକି ମୁଁ ଏବେ ଯାଉଛି, ଘରକୁ ଯାଉଛି। ଆଉ ଘରେ କ'ଣ ଜାନକୀ ସବୁ ଆମର କରୁଛି ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ନେକ୍ସଟ ଭିଡ଼ିଓ ଆଉ ଆପଣ ଶ୍ରୀମନ୍ଦିର ତ ଦେଖିବା ପାଇଁ ପାଇବେନି। ଆଉ ବଡ଼ ଦାଣ୍ଡରେ ବି ସେମିତି ବିଶେଷ କିଛି ଭିଡ଼ ନାହିଁ। ମୁଁ ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଆସିଲି, ଯେଉଁ ସିଂହଦ୍ୱାରରେ ଯେଉଁ ଆମର ବ୍ୟାରିକେଡ଼ ହେଇଛି, ତା ଦେହରେ ବି ଏତେ ଭିଡ଼ ନାହିଁ। ଆପଣମାନେ ଦେଖିପାରୁଥିବେ, ଏବେ ବି ଭକ୍ତମାନେ ଆସିଛନ୍ତି ଦର୍ଶନ କରିବାକୁ। ଯେଉଁମାନେ ନୂଆ ବର୍ଷରେ ସବୁ ଆସିକି ଦର୍ଶନ କରିପାରିନାହାନ୍ତି, ଆରାମରେ ଆସିକି ଏବେ ଦର୍ଶନ କରିପାରିବେ। ସେତେ ଭିଡ଼ ନାହିଁ ଏବେ ଶ୍ରୀମନ୍ଦିରରେ। ଭିଡ଼ ତ ସବୁବେଳେ ଲାଗି ରହିବ, କିନ୍ତୁ ଖାସ କରିକି ନୂଆ ବର୍ଷର ଫାଷ୍ଟ ପ୍ରଥମ ଦିନେ 2 ଦିନ ଯେଉଁଭଳି ଭିଡ଼ ଥିଲା, ସେ ଭିଡ଼ ଟିକେ ଏବେ କମ୍ ଅଛି। ତେଣୁକରି ଯେଉଁମାନେ ମହାପ୍ରଭୁଙ୍କୁ ବା ଶ୍ରୀଜୀଉଙ୍କୁ ଦର୍ଶନ କରିପାରିନାହାନ୍ତି ନୂଆ ବର୍ଷରେ, ଆସିକି ନିଶ୍ଚୟ ଦର୍ଶନ କରିକି ଯାଆନ୍ତୁ। ଆଉ ଶ୍ରୀମନ୍ଦିର ପାଖରୁ ମୋର ଭିଡ଼ିଓ, ମାନେ ଏଇ ଯେଉଁ ଡ୍ୟୁଟିରେ ଆସିଥିଲି ଜାନୁଆରୀ 7 ତାରିଖରେ, ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ମୁଁ ଚାଲିଲି ଏବେ ଘରକୁ ମୋ ଜାନକୀ ମାମାକୁ ଦେଖିବା ପାଇଁ।
ମୁଁ ଘରେ ଆସି ପହଞ୍ଚିଲା ବେଳକୁ ଡ୍ୟୁଟିରୁ ମୋ ମାମା ଏଠି ବସିକି ଚଲେଇଛି ତାର ଖେଳ। ଖେଳ ଖେଳ ଗେଲୁ, ଅନେଇ ଦେଲୁ। ଆ ସେଟା କ'ଣ ଧରିଛି ମାମା? କାସକୋଳି। ଏଠି ତାର ସୁଭଦ୍ରା ମାଙ୍କୁ ରଖି ତାର ଗେଲି ତାର ଚଲେଇଛି ଖେଳ। ଏ ବାବା, ମାକୁ ଟିକେ ମୁଣ୍ଡିଆ ମାରିଦେଲ ଗେଲୁ।
ହଁ, ମୁଣ୍ଡିଆ ମାରିଦିଅ। ଓ, ମାକୁ ଗେଲ କରିଦିଅ ଟିକେ ଗେଲୁ। ଗେଲ ଗେଲ କରିଦିଅ। ହଁ, ହାତରେ ଧରି ଗେଲ କରିଦିଅ, ହାତରେ ଧରିକି, ହାତରେ ଧରିକି ମାମା ଗେଲ କରିଦିଅ, ହାତରେ ଧରିକି ନା ଗେଲ କରିଦିଅ। ହଁ, ମାକୁ ଟିକେ ଶୁଆଇ ଦିଅ। ଓହୋ, ଗେଲୁ ମାମାକୁ ଶୁଆଇ ଦଉଛି ତାର। ସୁଭଦ୍ରା ମା କିଏ ଗେଲୁ ସିଏ? ସୁଭଦ୍ରା ମା କିଏ? କିଏ ସିଏ? ମା କିଏ? ମା ମା। ଆରେ, ମୋ ଗେଲୁର ନାକରୁ ଗଙ୍ଗା ଯମୁନା ବହୁଛି, କିନ୍ତୁ ଗେଲୁ ଜମା ନାକ ପୋଛିବାକୁ ଦେଖାଉନି। ଗେଲୁ, ଟିକେ ନାକ ପୋଛିଦବା ସୁନା ଝିଅ ଭଳିଆ। ଓ, ଭିଡ଼ିଓ ହେଉଛି ବୋଲି ଦେଖେଇଦେଲା ଆମ ଗେଲି, ନହେଲେ ଦେଖାଉନଥିଲା। ଏ ହେ, ମୋ ଗେଲୁଟା ଭାରି ଅଛି। ଏବେ ଦେଖାଉନଥିଲା, ଭିଡ଼ିଓ ହେଉଛି ଏମିତି ଦେଖେଇଦେଲା। ନିନି ମାକୁ ଭାରି ଭଲ ପାଉଛି, ଜଗାକୁ, ମାକୁ। ଟିକେ ଆଉ ଟିକେ ଭଲରେ ନାକ ପୋଛିଦେବା ମୋ ମାର। ହଁ, ଆରେ ହେ, ଏମିତି ଭିଡ଼ିଓ କରିକି ଏଥର ପୋଛିଲେ ଠିକ୍ ହେବ ମୋ ଗେଲି କି। ଆଉ ଗେଲି, ଏ ସିଏ କିଏ? ଇଏ କିଏ? କିଏ ଗେଲି? କିଏ କିଏ ଇଏ? ହେଁ, କିଏ ବା? ଏ ମାମା, ମାମୁନ, ବାବା ବାବା ବାବା। ତା ଭୋବକୁ ଧରିଲା। ଭୋବକୁ ଟିକେ ଗେଲ କରିଦିଅ ମାମା, ଭୋବକୁ ଗେଲ କରି। ମାମୁଁ ଖାକୁ କରିସାରିଛି ମାମା? ହୁଁ, କ'ଣ ଖାକୁ କରିଛି? ହଁ, କ'ଣ ହାମ କରିଛୁ? ସେଇଟାକୁ ହାମ କରିବୁ। ହଁ, ତ ଦାନ୍ତ ଉଠିନି, ଦାନ୍ତ ଉଠିଲେ ଖାଇବୁ। ମାମା ଦେଇଛି ତୋତେ ଖାଇବା ପାଇଁ। ହଁ ହଁ, ହଉ ଗେଲି।